ଗୋଟିଏ ପାର୍ଶ୍ୱରେ ଦେଖିପାରୁଥିବେ ପାରମ୍ପରିକ ଚିତ୍ର, ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥନରେ ଆଉ ଜଣେ ମୋଦି ଆସିଛନ୍ତି, ସଭାସ୍ଥଳରେ ପହଞ୍ଚିଛନ୍ତି, ନିଜକୁ ମୋଦି ପ୍ରଧାନମନ୍ତ୍ରୀଙ୍କ ବେଶଭୂଷାରେ ସଜାଇଛନ୍ତି, କର୍ମୀମାନଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଚାଲିକି ଆସନ୍ତି ଏବଂ ଲୋକଙ୍କ ସହିତ ଭେଟନ୍ତି, ଠିକ୍ ସେମିତି ଇଏ ଯିଏ ମୋଦିଙ୍କ ବେଶରେ ଅଛନ୍ତି ସେ ମଧ୍ୟ ସେମିତି ଭେଟୁଛନ୍ତି। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ଯାଇଛନ୍ତି ସଭାସ୍ଥଳରୁ। ବିବର୍ତ୍ତନ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରସ୍ତୁତି, ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଯିବେ। ଆପଣ କ'ଣ ଚିତ୍ର ଦେଖୁଛନ୍ତି ସେଠାରେ?
ବିଲକୁଲ ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ଆଉ କିଛି ସମୟର ଅପେକ୍ଷା ମାତ୍ର ରହିଛି ଯେ ଆଜି ସମଗ୍ର ଦେଶକୁ ପ୍ରଧାନମନ୍ତ୍ରୀ ଯେଉଁ ଭେଟି ଦେବାକୁ ଯାଉଛନ୍ତି, ବିଶେଷ ଭାବରେ ଯୁବବର୍ଗଙ୍କୁ ଯେଉଁ ଭେଟି ଦେବାକୁ ଯାଉଛନ୍ତି, ଯାହାକୁ ନେଇ ସମଗ୍ର ଦେଶର ଯୁବକମାନେ ଅପେକ୍ଷା କରି ରହିଛନ୍ତି। ଆମ ସହିତ ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ସମଗ୍ର ଦେଶକୁ ଆଜି ପ୍ରଧାନମନ୍ତ୍ରୀ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି। 60,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ଦେଶକୁ ଏଇ ମାଟିରୁ ଭେଟି ଦେବାକୁ ଯାଉଛନ୍ତି।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି ଆଉ ନିଶ୍ଚିତ ଭାବରେ ସେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, କିଛି ନା କିଛି ଭେଟି ଦେଇକି ଯାଇଛନ୍ତି। ଓଡ଼ିଶା ପୂର୍ବୋଦୟ କଥା ଯେଉଁ ନରେନ୍ଦ୍ର ମୋଦିଜୀ ବାର ବାର କହୁଛନ୍ତି, ତା ଫୋକସ୍ରେ ଓଡ଼ିଶା ଅଛି। ଦେଖନ୍ତୁ, ସପ୍ତମ ଥର ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶା ଆସୁଛନ୍ତି ଏବଂ ସବୁଥିରୁ ବଡ଼ କଥା ହେଲା ଯେ ସେ ଓଡ଼ିଶାକୁ ଭଲ ପାଆନ୍ତି। ଏବଂ ଆପଣ ଦେଖନ୍ତୁ, ସେଇ ଆପଣ ଦେଖିବେ ସେମି କଣ୍ଡକ୍ଟର କଥା ହେଉ, ସର୍ଫେସ୍ ରୋଡ଼ର କଥା ହେଉ, ଆପଣ ଦେଖିବେ ପ୍ରବାସୀ ଭାରତୀୟ ଦିବସର କଥା ହେଉ, ଇନଭେଷ୍ଟମେଣ୍ଟ ମିଟ୍ର କଥା ହେଉ, ଡିଆଇଜି ଆଇଜି କନଫରେନ୍ସର, ଡିଜି କନଫରେନ୍ସର କଥା ହେଉ, ଓଡ଼ିଶା ଭାରତବର୍ଷର ପ୍ରମୁଖ ସ୍ଥାନରେ ଉଭା ହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଯେ ଆଜି ଓଡ଼ିଶାକୁ ଭଲ ପାଇକରି ଆଜି ଗସ୍ତ କରୁଛନ୍ତି ଏବଂ ସପ୍ତମ ଥର ପାଇଁ ଓଡ଼ିଶା ଗସ୍ତ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ମୁଁ ବାର ବାର ଆମେ କହୁଛୁ ଯେ ପ୍ରଥମ ଇଞ୍ଜିନ୍ ଓଡ଼ିଶା ହେବ। 2036ରେ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖିଛୁ, ସମସ୍ତେ ମିଶିକି ଦେଖିଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ 2036ରେ ଓଡ଼ିଶାକୁ ଯେଉଁ ସ୍ତରରେ ପହଞ୍ଚାଇବାକୁ ଚାହୁଁଛନ୍ତି ଏବଂ 2047ରେ ଯେଉଁ ବିକଶିତ ଭାରତର କଥା ଆମେ କହୁଛୁ, ତାର ପ୍ରମୁଖ ସ୍ଥାନ ଓଡ଼ିଶା ନେବ ବୋଲିକି ଆମର ଆଶା।
ଯୁବବର୍ଗଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯେଉଁ କଥା ଆପଣ କହୁଛନ୍ତି, ବିକଶିତ ଭାରତର ଇଞ୍ଜିନ୍ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଯୁବପିଢ଼ିଙ୍କ ପାଇଁ ଯେଉଁ ଯୁବ ସମାବେଶ କରାଯାଉଛି ସେବା ପର୍ବ ଅବସରରେ, ଏଥିରେ କିଛି ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ କିଛି ଗୋଟେ ବଡ଼ ଉପହାର ଦେଇପାରନ୍ତି ଯୁବବର୍ଗଙ୍କ ପାଇଁ?
ଦେଖନ୍ତୁ, ଯୁବ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି ଏବଂ ଯେପର୍ଯ୍ୟନ୍ତ ଯୁବକମାନେ ସଜାଗ ହେବେ ନାହିଁ, ଯେପର୍ଯ୍ୟନ୍ତ ଯୁବକମାନଙ୍କ ଭିତରେ ସେ ସ୍ପନ୍ଦନ ଆସିବ ନାହିଁ, ଯେପର୍ଯ୍ୟନ୍ତ ଯୁବକମାନେ ରାଷ୍ଟ୍ରୀୟତା କଥା ଚିନ୍ତା କରିବେ ନାହିଁ, ଯେପର୍ଯ୍ୟନ୍ତ ଯୁବକମାନେ ରାଷ୍ଟ୍ର ଭାବନାରେ ଉତ୍ଫୁଲ୍ଲିତ ହେବେ ନାହିଁ, ଯେପର୍ଯ୍ୟନ୍ତ ଯୁବକମାନେ ରାଷ୍ଟ୍ର ବିକାଶ ପାଇଁ, ରାଷ୍ଟ୍ର ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଚିନ୍ତା କରିବେ ନାହିଁ, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ସମ୍ଭବ ନୁହେଁ। ଏକଥା ଆମେ ସମସ୍ତେ ବୁଝିଛେ ଏବଂ ନରେନ୍ଦ୍ର ମୋଦି ନିଜେ ବୁଝିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୁହେଁ, ଯୁବକ ବର୍ଗଙ୍କୁ ବାର ବାର ଫୋକସ୍ କରିଛନ୍ତି। ଯୁବକ କେମିତି ଏଣ୍ଟରପ୍ରିନର ହେବେ, ସେଥିପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ କାର୍ଯ୍ୟକ୍ରମ, ଯୁବକମାନେ କିଭଳି ଭାବରେ ଆଗକୁ ଯିବେ, ଯୁବକମାନେ ଖେଳରେ ହଉ, ଇଣ୍ଡଷ୍ଟ୍ରିରେ ହଉ, ଏଣ୍ଟରପ୍ରିନରସିପ୍ରେ ହଉ, ସବୁଥିରେ କେମିତି ଯୁବକମାନେ ଆଗକୁ ଯିବେ, ତା ପାଇଁ ବହୁତ ଆସିଲା ପରଠାରୁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛନ୍ତି। ଏବଂ ଯୁବକମାନଙ୍କର ପ୍ରତ୍ୟେକ ଦିଗରେ, ସେ ଛାତ୍ର ହଉ, ସେ ଯୁବକ ହଉ, ସେ ମହିଳା ହଉ, କିଭଳି ଭାବରେ ଆଗକୁ ଯିବେ ପ୍ରତ୍ୟେକ କ୍ଷେତ୍ରରେ, ସେ କଥା ଫୋକସ୍ କରିଛନ୍ତି। ଏବଂ ଆଜି ହେଉଛି ଯୁବଶକ୍ତି ସମାବେଶ। ଆପଣ ଦେଖିଥିବେ ଯେ ଯେଉଁ ଜେନ୍ ଜେଡ୍ ଅଛି, ଯେଉଁଭଳି ଭାବରେ ଜେନ୍ ଜେଡ୍ କିଭଳି ବିପଥଗାମୀ ନ ହଉ, ଜେନ୍ ଜେଡ୍ କିଭଳି ଭାବରେ ଠିକ୍ ରୂପରେ ରାଷ୍ଟ୍ରୀୟ ଭାବନାରେ ଜାଗୃତ ହେଇକରି ସଶକ୍ତ ହଉ ଏବଂ ଲୋକଙ୍କର ହିତ କଥା ଚିନ୍ତା କରୁ, ରାଷ୍ଟ୍ରୀୟତା କଥା ଚିନ୍ତା କରୁ ଏବଂ ରାଜ୍ୟର ବିକାଶ, ରାଷ୍ଟ୍ରର ବିକାଶ ଚିନ୍ତା କରୁ, ରାଷ୍ଟ୍ରକୁ ବିଶ୍ୱଗୁରୁ କରିବା ପାଇଁ ପ୍ରଚେଷ୍ଟା କରୁ, ତା ପାଇଁ ଆଜି ଏ ସମାବେଶ। ନିଶ୍ଚିତ ଭାବରେ ମୋର ପୁରାପୁରି ଭାବରେ ମନରେ ଅଛି ଯେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ମହୋଦୟ ଆସିକରି ଯୁବକମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ତାଙ୍କ ବାର୍ତ୍ତା ଦେବେ ଏବଂ ସେଥିରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶର ଯୁବକମାନେ ଉଦ୍ବୁଦ୍ଧ ହେବେ ଏବଂ ନିଶ୍ଚିତ ଭାବରେ ଦେଶ ସେବା କାର୍ଯ୍ୟରେ, ଯେଉଁ ସେବା ସପ୍ତାହ ଚାଲିଛି, ଦେଶ ସେବା କାର୍ଯ୍ୟରେ ନିଶ୍ଚିତ ମନୋନିବେଶ କରିବେ।
ବିଲକୁଲ, ଆମ ସହିତ ଅଭିଳାଷ ପଣ୍ଡା ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। ଯେଉଁ କଥା ଇରାଶିଷ ଆଚାର୍ଯ୍ୟ କହୁଥିଲେ ଯେ ଯୁବବର୍ଗଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଦିନ, ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା ମଧ୍ୟ ଯୁବବର୍ଗଙ୍କ ପାଇଁ କରିପାରନ୍ତି, ଯେମିତିକି ଆଇଆଇଟି କଥା ଆମେ ଯଦି କହିବା, ଆଇଟିଆଇ ମଧ୍ୟ ଏବଂ ୱାଇଫାଇ ମଧ୍ୟ କୁହାଯାଉଛି ଯେ ସମସ୍ତ କଲେଜରେ ୱାଇଫାଇ ବ୍ୟବସ୍ଥା।
ଦେଖନ୍ତୁ, ମୋଦିଜୀ ଯେମିତି ଚୁମ୍ବକ ଲୁହାକୁ ଆକର୍ଷିତ କରେ, ଯେମିତି ମାନେ ମୋଦିଜୀଙ୍କର ଆକର୍ଷଣ ସେଭଳିଆ ଅତୁଟ ରହିଛି ଯୁବକମାନଙ୍କ କ୍ଷେତ୍ରରେ। ମୋଦିଜୀ 2014ରୁ କନଷ୍ଟାଣ୍ଟଲି ଏବଂ ତା ପୂର୍ବରୁ ଯେତେବେଳେ ଗୁଜୁରାଟର ଅନରେବଲ ସିଏମ୍ ମଧ୍ୟ ରହିଥିଲେ, ସେତେବେଳେ ସାରା ଦେଶର ଯୁବକମାନେ ତାଙ୍କୁ ଅତ୍ୟନ୍ତ ଆଶାର ସହିତ, ଅତ୍ୟନ୍ତ ବିଶ୍ୱାସର ସହିତ ଏବଂ ଗୋଟେ ଚମତ୍କୃତ କରୁଥିବା ଯେଉଁ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଅଛି, ସେ ବ୍ୟକ୍ତିତ୍ୱ ଆଡ଼କୁ ସବୁବେଳେ ଆକର୍ଷିତ ହେଇ ଆସିଛନ୍ତି। ଆଜିର ଦିନରେ ତାଙ୍କର ଲୋକପ୍ରିୟତା।
ଆଧାରରେ ଓଡ଼ିଶାରେ ଯେତେବେଳେ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ଭଳି ଜଣେ ସାଧାରଣ ଲୋକ, ଯିଏ ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ନାଁରେ ଅଭିହିତ ହୋଇଛନ୍ତି, ସେ ଯେଉଁଭଳି ଭାବେ ମୋଦିଜୀଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଗ୍ରାଉଣ୍ଡରେ, ଯେଉଁଭଳି ଭାବେ ଆପଣ ଦେଖୁଥିବେ 60,000 ପାଖାପାଖି ଚାକିରି ଏବଂ ବେସରକାରୀ କ୍ଷେତ୍ରରେ ଯଦି ଅଣସଂଗଠିତ କ୍ଷେତ୍ରରେ ଯଦି ଆଜ୍ଞା।
ସେଥିପାଇଁ ଆମେ ଅପେକ୍ଷା କରିବା ଯେ ଆଉ ଅଳ୍ପ ସମୟର ଅପେକ୍ଷା, କେତେବେଳେ ଆମେ ଶୁଣୁଥିଲେ ଉଭୟ ଯୁବଙ୍କ ଠାରୁ ଯେ କୋଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ରହିଛି ଏବଂ।
ନିହାତି ଭାବରେ ବିବର୍ତ୍ତନ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ବିଜେପିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଛାତ୍ର ନେତାମାନେ ଅଛନ୍ତି, ଯୁବ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ଭବ୍ୟ ସ୍ୱାଗତ କରିବା ପାଇଁ। ବିବର୍ତ୍ତନ ପଣ୍ଡା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ପ୍ରତିନିଧି ଥିଲେ ସଭାସ୍ଥଳରୁ, ଯିଏ ଟିକିନିକି ଅପଡେଟ୍ ଦେଉଥିଲେ।